ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ +3 ସ୍ପଟ୍ ପାଇଁ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କ ପାଇଁ ଏକ ଜରୁରୀ ଘୋଷଣା ଏବଂ ସେମାନଙ୍କ ମନରେ ଏକ କ୍ୱେଶ୍ଚନ୍ ଆସୁଥିବ ଯେ ଏଠି ସ୍ପଟ୍ ମେରିଟ୍ ଲିଷ୍ଟ ରିଭାଇଜ୍ଡର ଅର୍ଥ କ'ଣ? ତ ତା ବାବଦରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ତା ସହିତ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଯେଉଁ ପ୍ରକାଶ ପାଇଛି, ତା ପାଇଁ ଆପଣଙ୍କର ଆଡ଼ମିସନ୍ ପାଇଁ କିମ୍ବା ଫର୍ମ ଆପ୍ଲାଏ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ କ'ଣ, ତ ତା ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଏବଂ ଆପଣମାନେ କିପରି ଆପ୍ଲାଏ କରିବେ, ଅନଲାଇନ୍ କି ଅଫଲାଇନ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଟୋଟାଲ୍ ପ୍ରୋଭାଇଡ଼ କରିଦେବି। ତ ଶେଷ ପର୍ଯ୍ୟନ୍ତ ଦୟାପୂର୍ବକ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ତା ପୂର୍ବରୁ ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ, ତ ସେମାନଙ୍କୁ ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ଏଇ ନ୍ୟୁଜ୍ଟି ଅନ୍ୟ ପିଲାମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଲେଖାଯାଇଛି ସ୍ପଟ୍ ମେରିଟ୍ ଲିଷ୍ଟ ରିଭାଇଜ୍ଡ। ଦେଖନ୍ତୁ, ଏହାର ଅର୍ଥ ହେଉଛି, ଦେଖନ୍ତୁ, ଯେତେବେଳେ ସାମ୍ସ ଓଡ଼ିଶା ଏଇ ନ୍ୟୁଜ୍ଟିକୁ ବା ଆପଣଙ୍କର ମେରିଟ୍ ଲିଷ୍ଟଟିକୁ ଯେତେବେଳେ ପବ୍ଲିଶ କଲା, ତ ସେତେବେଳେ ଆପଣଙ୍କର କିଛି ଭୁଲ ତଥ୍ୟ ମଧ୍ୟ ଆସିଥିଲା। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣମାନଙ୍କୁ ଗୋଟିଏ ତଥ୍ୟ କହୁଛି। ଦେଖନ୍ତୁ, ଗୋଟିଏ ପିଲାର ସ୍ପଟ୍ ପାଇଁ ଦୁଇଟି ତିନୋଟି କଲେଜର ନାଁ ଆସିଥିଲା, ଯେଉଁଟାକି ଆପଣମାନଙ୍କର ଭୁଲ, କାରଣ ଗୋଟିଏ ପିଲା କେବଳ ଗୋଟିଏ କଲେଜରେ ହିଁ ଆପ୍ଲାଏ କରିପାରିବ ସ୍ପଟ୍ ପାଇଁ। ତ ଏଇ ଥିଲା ହେଉଛି ଆପଣଙ୍କର ତ୍ରୁଟି, ଯାହାଫଳରେ ତାକୁ ସୁଧାରିକି ଆପଣଙ୍କର ମେରିଟ୍ ଲିଷ୍ଟଟାକୁ ଲେଖି ଦିଆଗଲା ରିଭାଇଜ୍ଡ। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପ୍ରିଫରେନ୍ସ 1 ଏବଂ ପ୍ରିଫରେନ୍ସ 2, ପ୍ରିଫରେନ୍ସ 1 ଏବଂ ପ୍ରିଫରେନ୍ସ 2। ପ୍ରିଫରେନ୍ସ 1 କହିଲେ କ'ଣ ବୁଝାଯାଏ? ଦେଖନ୍ତୁ, ପ୍ରିଫରେନ୍ସ 1 ଆପଣମାନଙ୍କର ଯେଉଁ ପିଲାମାନେ ଆଡ଼ମିସନ୍ କରିପାରି ନଥିଲେ କୌଣସି ଅସୁବିଧା ପାଇଁ, ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍। ଏବଂ ଆପଣଙ୍କର ପ୍ରିଫରେନ୍ସ 2 କଥା ଯଦି କୁହାଯିବ, ପ୍ରିଫରେନ୍ସ 2 ଆପଣଙ୍କର ସେଇ ପିଲାମାନେ ପ୍ରିଫରେନ୍ସ 2ରେ ଦେଖିପାରିବେ, ଯେଉଁ ପିଲାମାନେ ଆପଣଙ୍କର ଫାର୍ଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ଟୋଟାଲି କୌଣସି କଲେଜ ବି ଆସିନଥିଲା। ଏବଂ ଆଉ କ'ଣ କହୁଛି ଦେଖନ୍ତୁ, ତା ସହିତ ଆପଣମାନଙ୍କୁ କହିଦେଉଛି, ମନେ ରଖିବେ, କିଛି ପିଲା ମଧ୍ୟ କମେଣ୍ଟ କରିଥିଲେ ଯେ ସାର୍, ଫିସ୍ କିଛି ପଡ଼ିବ କି? ଦେଖନ୍ତୁ, କିଛି ବି ଫିସ୍ ପଡ଼ିବ ନାହିଁ। କେବଳ ଆପଣଙ୍କୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ଆପଣଙ୍କର ଆଡ଼ମିସନ୍ ବେଳେ ଫିସ୍ ଏକ୍ସଟ୍ରା ଯାହା ଲାଗିବ ଲାଗିବ। ଏବଂ ଯେଉଁ ପିଲାମାନଙ୍କର ସ୍ଲାଇଡ଼୍ ଅପ୍ ହେଇଛି, ତ ସ୍ଲାଇଡ଼୍ ଅପ୍ ପାଇଁ ହିଁ ଆପଣଙ୍କୁ କ'ଣ ଲାଗିବ? ନିଶ୍ଚିତ ଫିସ୍ ଲାଗିବ। ଏବଂ ତା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆପଣଙ୍କୁ ମୁଁ କହିଦେଉଛି। ଆପଣମାନେ ସ୍ପଟ୍ ପାଇଁ ସ୍ୱତନ୍ତ୍ର କଲେଜକୁ ଯାଇକି ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରି ହାର୍ଡ଼ କପିକୁ ନେଇ କଲେଜରେ ସବମିଟ୍ କରିବେ। ତ ଆପଣମାନଙ୍କ ପାଖରେ ଦୁଇଟା ଅପସନ୍ ରହିଛି, ଆପଣମାନଙ୍କର ଯେଉଁଟା ସୁବିଧା ହେବ ସେଇଟା କରନ୍ତୁ। ଏବଂ ଦେଖନ୍ତୁ, ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଆପଣ କହୁଛନ୍ତି, ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଆପଣମାନଙ୍କୁ ଏତେ ମେଜର ପ୍ରୋବ୍ଲେମ୍ ନୁହେଁ, କାରଣ ଆପଣଙ୍କର ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କଲେଜ ଆପଣଙ୍କର ଯିଏ ଆଡ଼ମିସନ୍ ସେକ୍ସନ୍ରେ ରହିଛନ୍ତି, ସେମାନଙ୍କୁ କହିଦେଲେ ସେ ନିଶ୍ଚିତ ସର୍ଟ ଆଉଟ୍ କରିଦେବେ। ତ ଏ ନ୍ୟୁଜ୍ଟି ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ବହୁ ପିଲା ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଆପଣଙ୍କର 17 ତାରିଖ ହିଁ ଲାଷ୍ଟ ଡେଟ୍। ଆପଣମାନେ ଯଦି ସବମିଟ୍ ନ କରିବେ, ଆପଣଙ୍କର 17 ତାରିଖ ପରେ ପିଲାମାନେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ଧନ୍ୟବାଦ। ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।